ମୁଁ ଅନୁରୋଧ କରୁଛି ମୋର ଓଡ଼ିଶାବାସୀ, ମୋ ରାଜ୍ୟ ସରକାର, ଆମର ଓଡ଼ିଶାରେ ରେସପେକ୍ଟେଡ୍ ଆକ୍ଟ୍ରେସ୍ ସମସ୍ତଙ୍କୁ ଆମକୁ ସାହାଯ୍ୟ କର।
ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ରାଜ ପୁଣି ଆସିଯାଇଛି ଆଉ ଗୋଟେ ମଜାଦାର ଭିଡ଼ିଓ ନେଇ। And welcome to my channel RM Kumar Vlogs and welcome to my another vlogs. So I hope କି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ପ୍ଲିଜ୍ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। So hello my dear public, so ଆପଣମାନଙ୍କ ପାଇଁ ଭାଇ ପୁଣି ଆସିଯାଇଛି ଆଉ ଗୋଟେ ମଜାଦାର ଭିଡ଼ିଓ ନେଇ। ଆଣ୍ଡ ପ୍ଲିଜ୍ ଆଜିକାର ଯେଉଁ ଭିଡ଼ିଓ ରହିଛି ପୁରା ଇଣ୍ଟରେଷ୍ଟିଂ ଆଣ୍ଡ ପୁରା ବବାଲ ହେବ ଭିଡ଼ିଓଟି। ଆଣ୍ଡ ଆପଣମାନେ ପ୍ଲିଜ୍ ଆପଣମାନେ ସବୁ ବ୍ଲଗ୍ରେ ରହିଲେ ସବୁକିଛି ଜାଣିପାରିବେ। ଆଜିକାର ଯେଉଁ ଭିଡ଼ିଓ ଆକ୍ଚୁଆଲି ଟିକେ ସ୍ୟାଡ଼ନେସ୍ ଆଣ୍ଡ ହ୍ୟାପିନେସ୍ ବି ରହିବ, ଆଣ୍ଡ ହ୍ୟାପିନେସ୍ ଟିକେ, ସ୍ୟାଡ଼ନେସ୍ ବହୁତ। ସୋ ଆପଣମାନଙ୍କ ପାଇଁ ମୁଁ ଆଜି ଯେଉଁ ଭିଡ଼ିଓ ଆଣିଛି ପୁରା ରିକ୍ୱେଷ୍ଟ ବାଲା ଭିଡ଼ିଓ। ସୋ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାର ଅଛି। ସୋ ହ୍ୟାଲୋ ପବ୍ଲିକ୍, ସୋ ଆପଣମାନଙ୍କୁ ଯାହା କହିବାର ଥିଲା ସେ ହେଉଛି କ'ଣ ନା, ବର୍ତ୍ତମାନ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ଭିଡ଼ିଓ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ ସେଇ ରାଜବୀର। ଆଣ୍ଡ ମୁଁ ବି ଆଜି ମାନେ ଆପଣମାନଙ୍କୁ ଗୋଟେ ସୋସିଆଲ ମେସେଜ ଦେବା ପାଇଁ କେବଳ ଆଜିକା ଭିଡ଼ିଓଟି କରୁଛି। ଆଣ୍ଡ ମୁଁ ବି ରହିପାରିଲିନି, ସେ ଦୁଃଖରେ ମୁଁ ବି ରହିପାରିଲିନି। ଆଣ୍ଡ ମୁଁ ପୁଣି ମନକୁ ଗୋଟେ ଆଇଡ଼ିଆ ଆସିଥିଲା ଯେ ସମସ୍ତେ ତ ସୋସିଆଲ ମିଡ଼ିଆରେ ତ ବର୍ତ୍ତମାନ ଚାଲିଛି, ଟ୍ରେଣ୍ଡିଂ ଚାଲିଛି, ସମସ୍ତେ ଜାଣିଛନ୍ତି ତାଙ୍କ ବିଷୟରେ, ରାଜବୀର ବିଷୟରେ ଜାଣିଛନ୍ତି। ସୋ ମୁଁ ଭାବିଲି ମୋର ଯେତିକି ଜଣ ବି ସବସ୍କ୍ରାଇବର ଅଛନ୍ତି ମେ ବି ଜାଣିନଥିବେ। ସୋ ପ୍ଲିଜ୍ ମୁଁ ଆଜି ଆସିଗଲି ଆଉ ଗୋଟେ ମଜାଦାର ଭିଡ଼ିଓ କରିବା ପାଇଁ। ସୋ ଭିଡ଼ିଓଟି ହେଉଛି ଆଜି ପୁରା ଭିଡ଼ିଓଟି ହେଉଛି ରାଜବୀର ଉପରେ। ସୋ ପ୍ଲିଜ୍ ଗାଇସ୍, ଆପଣମାନେ ତ ରାଜବୀର ବିଷୟରେ ସବୁ କିଛି ଜାଣିଥିବେ ଆଣ୍ଡ ମୁଁ ବି ସେଇ କଥା ଆପଣମାନଙ୍କୁ କହିବା ପାଇଁ ଆସିଛି। ତ ପବ୍ଲିକ୍, ମୁଁ ବେଶୀ ଆଉ କିଛି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବିନି, କହିବିନି, ଆପଣମାନେ ତ ଜାଣିଥିବେ ରାଜବୀର ବିଷୟରେ। ସୋ ମୁଁ ରାଜବୀର ଯେଉଁ ସିଚୁଏସନ୍ ହେଇଛି ବର୍ତ୍ତମାନ ଆଣ୍ଡ ରାଜବୀରର ଯାହା ବି ହେଇଛି ଘଟଣା, ରାଜବୀରକୁ ଯେଉଁ ବିଗ୍ ଡିଜିଜ୍ ହେଇଛି, ସୋ ମୁଁ ବହୁତ ଦୁଃଖିତ ଅଛି ତା ବିଷୟରେ। ରାଜବୀରକୁ ନେଇକି ମୁଁ ବହୁତ ଚିନ୍ତା। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆଉ ରାଜବୀରକୁ ଯାହା ବି ଯେଉଁ ରୋଗଟି ହେଇଛି ସେ ରୋଗ ପାଇଁ ଆକ୍ଚୁଆଲି ଗୋଟେ ଭ୍ୟାକ୍ସିନ୍ ସେ ନେବ, ଗୋଟେ ଇଞ୍ଜେକ୍ସନ୍ର ଦାମ ହେଉଛି 16 କୋଟି ଟଙ୍କା। ସୋ ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଶାବାସୀ, ଆମର ଓଡ଼ିଆବାସୀ ସବୁ ଆମର 4.5 କୋଟି, 4.5 କୋଟିରୁ 5 କୋଟି ହେବେ। ସୋ ଆଉ ତ ବେଶୀ ମାନେ 4.5 କୋଟି କି 5 କୋଟି ହେବେ। ଯଦି ଟଙ୍କେ ଟଙ୍କେ ସମସ୍ତେ ଦାନ କରନ୍ତି, ଟଙ୍କେ ଟଙ୍କେ ପଇସା ଦିଅନ୍ତି, ସୋ 4.5 କୋଟିରୁ 5 କୋଟି ହେବ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଯାହା ବି ଅଛି, ଯେତିକି ବି ପାରୁଛନ୍ତି ଆପଣମାନେ ପ୍ଲିଜ୍ ଡୋନେଟ୍ କରନ୍ତୁ। ଡୋନେଟ୍ କରନ୍ତୁ ତା ବୋଲି ନୁହେଁ ଟଙ୍କେ ଡୋନେଟ୍ କରନ୍ତୁ, ଟଙ୍କେ ତ ହେଇପାରିବନି। ସୋ ଆପଣମାନଙ୍କର ନିହାତି ତ ଆପଣମାନେ ଫୋନ୍ପେ କି ଗୁଗୁଲ୍ ପେ କି ପେଟିଏମ୍ ଫେଟିଏମ୍ ୟୁଜ୍ କରୁଥିବେ। ସୋ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମିନିମମ୍ 10, 15, 10, 15, 20, 25, 30, 50 ଯାହା ବି ଆପଣମାନେ ପାରିବେ ପ୍ଲିଜ୍ ରାଜବୀରକୁ ଡୋନେଟ୍ କରନ୍ତୁ। ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ରହିଲେ ରାଜବୀର ବହୁତ ଭଲରେ, ରାଜବୀର ଯେଉଁ ରୋଗଟି ହେଇଛି ନିହାତି ଭଲ ହେଇଯିବ। ସୋ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରିବି, ବେଶୀ କିଛି ଆପଣମାନଙ୍କୁ କହିବିନି। ରାଜବୀରକୁ ପ୍ଲିଜ୍ ଆପଣମାନେ 10, 15, 20, 25, 100, 1000 ଯାହା ବି କିଛି ବି ଡୋନେଟ୍ କରନ୍ତୁ, ଦେଲେ ରାଜବୀରର ଯାହା ବି ଡିଜିଜ୍ ହେଇଛି, ଯେଉଁ ରୋଗଟି ହେଇଛି, ରାଜବୀର ନିହାତି ଭଲ ହେଇଯିବ। ଭଗବାନ ଆପଣଙ୍କର ନିହାତି ମଙ୍ଗଳ କାମନା ପୂର୍ଣ୍ଣ କରିବେ। ସୋ ପ୍ଲିଜ୍ ଆପଣମାନେ ରାଜବୀର ପାଇଁ ଏତିକି କିଛି କରନ୍ତୁ। ଆଣ୍ଡ ପବ୍ଲିକ୍, ଦୁଃଖର କଥା ହେଇକି ଯେ ଯେଉଁଠି ବି ରାଜବୀର ଟ୍ରିଟମେଣ୍ଟ ହେଉଥିଲେ ସେ ଡକ୍ଟର ତାକୁ ଟାଇମ୍ ଦେଇଛନ୍ତି ମାତ୍ର 4 ମାସ। ସେଇ 4 ମାସ ଭିତରେ ସେଇ ରୋଗର ଯେଉଁ ଡିଜିଜ୍ ହେଇଛି, ଯେଉଁ ରୋଗ ହେଇଛି, ମ୍ୟାକ୍ସିମମ୍ 4 ମାସ ଟାଇମ୍ ଦେଇଛନ୍ତି ଡକ୍ଟର। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେଇ 4 ମାସ ଭିତରେ ଅଲରେଡ଼ି ତ 3.5 କୋଟି ବର୍ତ୍ତମାନ ହେଇଗଲାଣି। ସୋ ଆପଣମାନେ ଯଦି କିଛି ଡୋନେଟ୍ କରନ୍ତି, ନିହାତି ଆପଣମାନଙ୍କର ଆଶୀର୍ବାଦ ରହିଲେ 16 କୋଟି ଟଙ୍କା ନିହାତି ଆରେଞ୍ଜମେଣ୍ଟ ହେଇପାରିବ। ଆଣ୍ଡ ଗାଏସ୍, ମୁଁ ତ ଡୋନେଟ୍ କରିଛି, ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି ମୁଁ କେତେ ଡୋନେଟ୍ କରିଛି, ମୁଁ ବ୍ଲର୍ କରିକି ରଖିଛି। ଆଣ୍ଡ ମୁଁ ଯେତିକି ବି ପାରିଛି ମୁଁ ଡୋନେଟ୍ କରିଛି। ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣମାନେ କିଛି ହେଲ୍ପ କରନ୍ତୁ, ଦେଲେ ରାଜବୀର ବହୁତ ଜଲ୍ଦି ଭଲ ହେଇଯିବ। ଆଣ୍ଡ ମାତ୍ର 4 ମାସ ଟାଇମ୍ ଅଛି, 4 ମାସ ଭିତରେ ଅଲରେଡ଼ି ତ ହେଇଗଲାଣି, 2 ମାସ ହେଇଗଲାଣି, ବହୁତ ଦିନରୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ଚାଲିଥିଲା, 2 ମାସ ଅଲରେଡ଼ି ହେଇଗଲାଣି। ସୋ ଆଉ ରହିଲା 2 ମାସ କି 3 ମାସ ରହିଲା, ଗୋଟେ ମାସ ହେଇଗଲାଣି, ଗୋଟେ ମାସ ଉପରେ ହେଇଗଲାଣି। ସୋ ଆଉ ରହିଲା 3 ମାସ। ସୋ 3 ମାସ ଭିତରେ ପ୍ଲିଜ୍ ଆପଣମାନେ କିଛି ବି ଡୋନେଟ୍ କଲେ ରାଜବୀରର ମଙ୍ଗଳ କାମନା ହେବ ଆଣ୍ଡ ରାଜବୀର ଭଲ ହେଇଯିବେ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣ କିଛି ଡୋନେଟ୍ କରନ୍ତୁ। ସୋ ପବ୍ଲିକ୍, ଦୁଃଖର କଥା ହେଇକି ଯେ ମାତ୍ର ଦେଖନ୍ତୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଭାବନ୍ତୁ, ମାତ୍ର 18 ମାସର ପିଲାଟିକୁ, ଏତେ କମ୍ ବୟସରେ ପିଲାକୁ ଏମିତି ଗୋଟେ ବଡ଼ ରୋଗ ହେଇଛି। ଆଣ୍ଡ ଗୋଟେ ବଡ଼ କଥା ହେଇକି ଯେ ମାନେ ମିଡ଼ିଲ୍ କ୍ଲାସ୍ର ଲୋକ ହେଲେ ଏହିସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳେ, ଅର୍ଥ ପରିସ୍ଥିତି, ଅର୍ଥର ଅଭାବ ଦେଖିବାକୁ ମିଳେ। ଆଣ୍ଡ ଆମ ମୁଣ୍ଡକୁ ଏତେ ପଇସା, ଭାବନ୍ତୁ, 16 କୋଟି ଟଙ୍କା, କମ୍ ସମ୍ ପଇସା ନୁହେଁ, 16 କୋଟି ଟଙ୍କା। 16 କୋଟି ଟଙ୍କା ତାଙ୍କ ବାପା ମା' କେଉଁଠୁ ଆଣିବେ? ସୋ ସେହି ଦୁଃଖରେ ତାଙ୍କ ବାପା ମା' ବହୁତ ପରିଶ୍ରମ କରୁଛନ୍ତି ଏବଂ ବହୁତ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚାଲିଛି। କେମିତି ଦେଖିପାରୁଥିବେ, ତାଙ୍କର ଦୁଃଖ ଅନୁଭବ ଆପଣ କରିପାରୁଥିବେ, ତାଙ୍କ ବାପା ମାଆଙ୍କର ଦୁଃଖ ଅନୁଭବ କରିପାରୁଥିବେ। ସୋ ମୁଁ ବେଶୀ ଆପଣଙ୍କୁ ଆଉ କିଛି କହିବିନି। ମାନେ ଆପଣମାନେ ଭାବନ୍ତୁ, କମ୍ ବୟସରେ ଏତେ 18 ମାସର ପିଲାକୁ ଏଇଭଳି ସବୁ ବଡ଼ ଡିଜିଜ୍ ହେଇଛି। ସୋ ତାଙ୍କର ବର୍ତ୍ତମାନ ଫ୍ୟାମିଲିରେ ବର୍ତ୍ତମାନ କ'ଣ ଚାଲିଥିବ? ସୋ ମୁଁ ଯେତେବେଳେ ଦେଖିଲି, ସୋସିଆଲ ମିଡ଼ିଆରେ ଯେତେବେଳେ ଦେଖିଲି ଏହିସବୁ ଭିଡ଼ିଓ, ରାଜବୀରର ଏହିସବୁ ଦୁଃଖଭରା କାହାଣୀ ଯେତେବେଳେ ମୁଁ ଦେଖିଲି, ସୋ ମୁଁ ଆଉ ନିଜକୁ ରହିପାରିଲିନି। ମୁଁ ମୋର ଯାହା ପାରିଛି ମୁଁ ତାକୁ ଡୋନେଟ୍ କରିଛି। ଆଣ୍ଡ ମୁଁ ଭାବିଲି, ମନକୁ ଗୋଟେ ଆଇଡ଼ିଆ ଆସିଲା, ଯେତେ ଜଣ ବି ସୋସିଆଲ ମିଡ଼ିଆରେ ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ରାଜବୀରର କଥା। ସୋ ମୋର ଯେତେ ଜଣ ବି ସବସ୍କ୍ରାଇବର ଅଛନ୍ତି, ଯଦି ମୁଁ ତାଙ୍କୁ କିଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଏ, ସୋ ହୁଏତ ସେମାନେ କିଛି ବି ଡୋନେଟ୍ କରିପାରନ୍ତି। ସୋ ଭିଡ଼ିଓକୁ ବେଶୀ କିଛି ଆଉ କହିବିନି, ମୋର ଦୁଃଖ କାହାଣୀ ମୁଁ ଆପଣଙ୍କୁ ପରିପ୍ରକାଶ କରିଲି। ଆଣ୍ଡ ଭିଡ଼ିଓଟି ରହିଲା କେବଳ ସେଇ ରାଜବୀର ପାଇଁ। ଆଣ୍ଡ ଆଗେନ୍ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାହା ବି ପାରୁଛନ୍ତି କିଛି ବି ଡୋନେଟ୍ କରନ୍ତୁ। 10, 15, 20, 25, ଯାହା ବି ପାରୁଛନ୍ତି ଡୋନେଟ୍ କରନ୍ତୁ। ଆଉ ବେଶୀ କିଛି ଭିଡ଼ିଓକୁ ଲଙ୍ଗ୍ କରିବିନି, ଆଉ ବେଶୀ କିଛି କହିବିନି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।